ତୁମେ ବହୁତ ଭାଗ୍ୟଶାଳୀ ମାତା, ତୁମେ ଏହି ଜନ୍ମରେ ମୋର ହିଁ ବିଶ୍ଵରୂପକୁ ଦର୍ଶନ କରିବାର ସୁଯୋଗ ଲଭିଛ। ଧନ୍ୟ ମାତା, ଧନ୍ୟ ଧନ୍ୟ ତୁମର ବାତ୍ସଲ୍ୟ ମମତା।
ଆଉ ମଧ୍ୟ ମୋହରି ଶରୀର ମଧ୍ୟରେ ଦେଖିପାରିବେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ନକ୍ଷତ୍ରପୁଞ୍ଜ ଆଦି ଚରାଚର ଜୀବ। ଲାଲ କି ବୋଲେ କୃଷ୍ଣ ବୋଲେ ରାମ କି।
ଜୟ ହୋ।
ଦେଖ ମତେ, ସାମାନ୍ୟ ମାଟି ଖଣ୍ଡିକ ପାଇଁ ଏଥିରେ ଆତଙ୍କିତ ହୁଅ ନାହିଁ।
ସାଧାରଣ ମାଟି ଖଣ୍ଡିକ ପାଇଁ ଆପଣ ଏପରି ବ୍ୟସ୍ତ ହୁଅ ନାହିଁ। ଦେଖ।
କେତେବେଳେ ବି ନାଇଁ ଠକନ୍। ହେଥିର୍ ଲାଗି ବାପା, ତୁଇ ମା କେ କେତେବେଳେ ବି ନାଇଁ ଠକ ବାପା। ତୁଇ ମୁହଁ ଖୋଲ ତ ବାପା। ଆଙ୍କର ମାର କଥା ନାଇଁ ମାନୁ, ନାଇଁ ମାନବା। ଶୁନ ବାପା, ମା ବାପା ମାନଙ୍କର କଥା ମାନେ ସବୁବେଳେ ଛୁଆ ମାନେ ମାନସନ୍। ତୁଇ ବି ମାର କଥା ଟିକେ ମାନିଦେ ତ ବାପା। ମାନବୁ? ଟିକେ ମାନିଦେ। ଆଙ୍କର ତୋରେ ବାପା, ତୋର ଦିହି ସାରା ତ ମାଇଟ ଲାଗିଛେ, ମୁହେଁ ବି ମାଇଟ ଲାଗିଛେ, ଆର୍ ତୁଇ ମା କେ କହୁଛୁ କି ମୁଇଁ ମାଇଟ ନାଇଁ ଖାଇ।
ମାଟି ଖିଆ ବୁଦ୍ଧି ଛାଡ଼େ କନେଇ, ମାଟି ଖିଆ ବୁଦ୍ଧି ଛାଡ଼େ। ମାଟି ଖିଆ ବୁଦ୍ଧି ଛାଡ଼େ କନେଇ, ମାଟି ଖିଆ ବୁଦ୍ଧି ଛାଡ଼େ।
ହଉ ଚାଲ, ତୁଇ କହୁଛୁ ବୋଲେ ଚାଲ।
ଆସ।
କାହ୍ନୁ, ଆରେ କାହ୍ନୁ, ଆରେ କାହ୍ନୁ, କେନ୍ ଆଡ଼େ ଗଲା ମୋର୍ ଭଜଭଜିଆ ପିଲାଟା ଯେ? ଦେଖ ତ, ତାର ସଖାମାନେ ଆସିକରି କେନ୍ତା କହୁ।
କାହ୍ନୁକେ ନିଜେ ଯାଇକରି ଦେଖ, ମୋର୍ କଥାଟା ସତ କି ମିଥ୍ୟା ଯେ, ତାରପରେ ମତେ ଯାହା କହିବ କହିବ।
ଶୁନ ତ, ଶୁନ ତ, ଏ ବାପା, ଶୁନ ତ। ମୋର୍ କାହ୍ନୁ ମାଇଟ୍ ନାଇଁ ଖାଏ। ଆରେ ଦହି, ଛେନା, ଗୁରସ, ମହି, ଫଲ ମୂଲ କେତେ କାଣା ହଉଛେ ଆମର ଗୋପପୁରନ। ହେଟା ହେଲେ ଖାତା ହେଲା ବଲତି ବୋଲେ ମାନତି। ଆଉ କହୁଛେ ମାଇଟ୍ ଖାଉଛେ ବୋଲିକରି। ନାଇଁ ନାଇଁ। କଣ କରୁଛି ସେ ମୋ କାହ୍ନୁ?
କାହ୍ନୁ ପରା ଆମର ମାଟି ଖାଉଛି, ମାଟି।
କାଁ ବୋଲଲୁ? ମୋର୍ କାହ୍ନୁ ମାଇଟ୍ ଖାଉଛେ? ନାଇଁ ନାଇଁ, ତୁଇ ସତ୍ ନାଇଁ କହବା, ତୁଇ ଠକୁଛୁ।
ହଁ ମା, ମୁଇଁ କାଣା କେଭେ ତମକୁ ଅସତ କଥା କହିଛେଁ ଯେ ଆଜ ଅସତ କହିମି?
ନାଇଁ ନାଇଁ।
ମୋର କଥା ତୁମେ ବିଶ୍ୱାସ ନାଇଁ କର, ହେଥିର୍ ଲାଗି କାଣା ମୋର ମନଟା ବଢା ଯାଏସି। ମୁଇଁ କେଭେ ତୁମକୁ କାଣା ଅସତ କଥା କହ? କୁଆଡ଼େ ଗଲି? ମା, ମା ଯଶୋଦା, ତମେ କୁଆଡ଼େ ଗଲ?
ବେଲେ ନାଇଁ, ଫେର ବେଲେ ଲାଗ୍ବା ଏଟା। ଇଆଡ଼େ ଇଆଡ଼େ, କ୍ୟାମେରା ଆଡ଼େ, କ୍ୟାମେରା ଆଡ଼େ, କ୍ୟାମେରା ଆଡ଼େ, କ୍ୟାମେରା ଆଡ଼େ।
ସବୁ କ୍ଷମତା ବି ଅଜାଡ଼ି ହୋଇଯାଉଛି। ସବୁ ଲୁଖ୍ୟ ବାଳକ।
ଏଇ ବାଳକ ରଙ୍ଗ ତାର ଶ୍ୟାମଳ, ଆହା, ଯେମିତି ମନକୁ ଆକର୍ଷଣ କରୁଅଛି, ମନକୁ ମୋହୁଅଛି ମୋର। ରଙ୍ଗ ଶ୍ୟାମଳ, ପୁଚ୍ଛରେ ମୟୂର ଚନ୍ଦ୍ରିକା, ହସ୍ତରେ କଙ୍କଣ, ଗଳାରେ ବୈକୁଣ୍ଠୀ ମାଳା, ପାଦରେ ପୁଣି ନୂପୁର। ଇଏ ନୁହଁ ତ କଂସଙ୍କର ଶତ୍ରୁ? ଯଦି ହୋଇଥିବ ଇଏ କଦାପି ଛାଡ଼ିବ ନାହିଁ ଏ ପୂତନା ସୁନ୍ଦରୀ। ହେଲେ ତା ଯଦି ମନକୁ ମୋହ ହେବ, ନିଶ୍ଚୟ ମାତୃରୂପ ଧାରଣ କରି ମାତୃସ୍ନେହ ଦେବାକୁ ପଡ଼ିବ। ଧନ ନୀଳରତନ, ବାପ ଧନ, ଶ୍ୟାମ ସୁନ୍ଦର, ଏତିକି ଆକର୍ଷଣ ଯେମିତିକି ମନ
ଓ ସୁଦାମ ଭାଇ, ଦାଦା ଭାଇ ସୁଦାମ, ତମର ହାତ ପଲେଇ ଯାଉଛେ, ଟିକେ ତଲ କର।
କି ଯାଦୁ ଅଛି ନେତ୍ରର, ଏମିତି ଲାଗୁଛି ମୋ ଜୀବନ ଯେମିତିକି ଛୁଇଁଲା ମାତ୍ରେ ଆନନ୍ଦିତ ଲାଗୁଛି, ମନ ହୁଏ ପ୍ରଫୁଲ୍ଲିତ।
ବାଇଟ୍ ନେବ।
ସତରେ ଯେମିତି ସବୁ କିଛି ପାଇଯାଇଛି ପୂତନା ସୁନ୍ଦରୀ। ଲକ୍ଷ୍ୟଭ୍ରଷ୍ଟ ହୋଇଛି କି ମୋର ପୂତନା ସୁନ୍ଦରୀ? ଇଏ ତ କରୁଅଛି ବର୍ଣ୍ଣନା, କହୁଅଛି ଯେମିତି ମାତୃ ପାଖକୁ, ଯେମିତି ଲାଗୁଛି ସାମାନ୍ୟ ବାଳକ ନ ହୋଇଥିବ ଇଏ କେବେ ହେଲେ କଂସଙ୍କର ଶତ୍ରୁ।
ତୋର ହାତଟା।
ଏହା ହିଁ ଉଚିତ ହେବ ବାପ ହେଲେ ସାମାନ୍ୟ ଏ ଶିଶୁ ନ ହୋଇଥିବ କଂସଙ୍କର ଶତ୍ରୁ।
କଲେ କାଣା କାଣା କଲେ, କେନ୍ କେନ୍ ଅସୁରକେ ମାରଲେ, କାଣା ହେଲା କହୁନ୍ ଟିକେ।
ପହଲା ଆମର ଇନୁ ମାଟି ଖିଆ ହେଲା, ଯେନୁ କୃଷ୍ଣ ଭଗବାନ ମାଟି ଖାଇ ନେଇଥିଲେ ବୋଲେ ତାଙ୍କୁ ଯଶୋଦା ମା ଜବରଦସ୍ତି ତାଙ୍କୁ ପାଟି ଖୋଲିଲେ, ଯେନୁ ତାଙ୍କୁ ବିଶ୍ଵରୂପ ଦର୍ଶନ ହେଲା। ତାପରେ ମାମୁଁ କଂସ ବହୁତ ଅସୁରମାନଙ୍କୁ ପଠାଲେ, ଅସୁର ଅସୁରୀମାନଙ୍କୁ, ଯେନୁ ପୁତନା ବଧ ହେଲା ଆଉ ମୁଇଁ ଧେନୁକାସୁରର ବଧ କଲି ଆଉ ମିଶିକରି ଷଣ୍ଢାସୁରକେ ମାରଲୁ। ମୋତେ ବହୁତ ଭଲ ଲାଗଲା, କାରଣ ଯେ କି ମୁଇଁ ଏନ୍ତା ବହୁତ ହି ଖରାପ ଲୋକକୁ ଅସୁର ଅସୁରୀ ମାନଙ୍କର ବଧ କଲି। ଆଉ ଇଟା ଆମର୍ କୃଷ୍ଣ ବଳରାମର ଏଇ ଗୋପପୁରରେ ପହଲା ଦିନ ଏ।
ଆଜି କାହା କାହାକେ ମାରଲେ? ଆଜି ଯଶୋଦା ମାଙ୍କୁ ତଲ କର, ଟିକେ ତଲ କର। ଯଶୋଦା ମାଙ୍କୁ ଆଜି ବିଶ୍ୱରୂପ ଦେଖାଲେ, ଆଁ କଲେ, କାଣା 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 ହେଲା କହ ଟିକେ।
ଆଜି ଆମେ ଆସିଲା ବେଳେ ଲୋକମାନେ ଆମକୁ ପୂଜା କଲେ ଆଉ ଆସିକରି କୃଷ୍ଣ ମହାପ୍ରଭୁ ମାଟି ଖାଉଥିଲେ ଆଉ ଯଶୋଦା ମା ତ ତାଙ୍କୁ ଗାଳି ଦେଲେ ଆଉ ତାଙ୍କ ମୁହଁ ଭିତରେ ଦେଖିଲେ।
ଆଜି କେନ୍ କେନ୍ ରାକ୍ଷସକେ ଆପଣ ମାରଲେ ପ୍ରଭୁ?
କଂସ ମାମୁଁ ଆମ ଟିକେ ଅସୁର ଅସୁରୀମାନଙ୍କୁ ପଠେଇଦେଲେ।
ପୁତନା। ହଁ।
ସେଠି ଆମକୁ ପୁତନା, ଷଣ୍ଢାସୁର, ବକାସୁର, ତୁର୍ଣ୍ଣାସୁର, ଶକଟାସୁର ମାନଙ୍କୁ ମାରିଲୁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।